ଅନେକ ଲୋକ କୁହନ୍ତି ସେମାନଙ୍କ ପାଦ କାହିଁକି ଝିମଝିମ ହେଉଛି। ସେଥିପାଇଁ ସେମାନେ ନିଜ ପାଖରେ ଥିବା ଲୋକଙ୍କୁ ପଚାରିବାକୁ ଲାଗନ୍ତି, ଆମ ଗୋଡ଼ କାହିଁକି ଏମିତି ହେଉଛି? ଏବଂ ଲୋକମାନେ ମଧ୍ୟ କୁହନ୍ତି, ଜଲ୍ଦି ଜଲ୍ଦି ଡାକ୍ତରଙ୍କୁ ପଚାର ଏବଂ ଏହାର ସଠିକ ଉପଚାର ଜାଣ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଆପଣ ଅନୁଭବ କରିଥିବେ ଯେ ଯେତେବେଳେ ଆପଣ ବହୁତ ସମୟ ଧରି ଗୋଟିଏ ଜାଗାରେ ଗୋଟିଏ ପୋଜିସନରେ ବସି ଯାଇଥିବେ କିମ୍ବା ଚକା ମାରିକି ବସି ଯାଇଥିବେ, ସେତେବେଳେ ଉଠିବା ସମୟରେ ପାଦରେ ଏକ ଅଜବ ପ୍ରକାରର ଝିମଝିମ ଅନୁଭୂତ ହୋଇଥାଏ। ଲାଗେ ଯେମିତି ଛୁଞ୍ଚିରେ ଯେମିତି କିଏ ପାଦକୁ ଫୋଡ଼ି ଦଉଛି। କିନ୍ତୁ ଏପରି ହେବା ପଛରେ କାରଣ କ'ଣ ଏବଂ ଏହା କାହିଁକି ହୁଏ, ତାହା ଜାଣିପାରିନଥାନ୍ତି। ତେବେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏହି ରୋଗ ଏପରି ଏକ ଖାସ୍ ଭିଟାମିନର ଅଭାବ କାରଣରୁ ହୋଇଥାଏ, ଯାହାର ଗୁରୁତ୍ୱ ଆମ ଶରୀରରେ ବହୁତ ବେଶୀ ରହିଛି। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାରୁ କେମିତି ମୁକ୍ତି ମିଳିବ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବା ଉଚିତ। ହାତ ଏବଂ ପାଦ ଝିମଝିମ ହେବାର କାରଣ ଜାଣନ୍ତୁ। ହାତ ଏବଂ ପାଦରେ ଝିମଝିମ ହେବାର ସବୁଠାରୁ ବଡ଼ କାରଣ ହେଉଛି ଏହା ନ୍ୟୁଟ୍ରିସନ ଏବଂ ଆଣ୍ଟିଅକ୍ସିଡେଣ୍ଟ ଅଟେ, ଯାହାକୁ ଆମେ ଫ୍ରି ରେଡିକାଲ୍ସ ସହ ହେଉଥିବା କନେକ୍ସନକୁ କମ୍ କରିପାରେ। ଏହି ଫ୍ରି ରେଡିକାଲ୍ସ ସୂର୍ଯ୍ୟଙ୍କ କିରଣ, ଖରାପ ପବନ ଏବଂ ଧୂଆଁ ଦ୍ୱାରା ମଧ୍ୟ କ୍ଷତି ପହଞ୍ଚାଇପାରେ। ଏହାଠାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଏପରି ଫୁଡ୍ସ ଖାଇବାକୁ ହେବ ଯାହା ଭିଟାମିନରେ ଭରପୁର। ଭିଟାମିନ୍ ଇର ଅଭାବକୁ କେମିତି ପୂରା କରିବେ ଜାଣନ୍ତୁ। ଯେତେବେଳେ ବଡିରେ ଭିଟାମିନ୍ ଇର ଅଭାବ ହେବ, ସେତେବେଳେ ହାତ ଏବଂ ପାଦରେ ଝିମଝିମ ବଢ଼ିବା ଏକ ସାଧାରଣ କଥା। ଏହାର କମିକୁ ପୂରା କରିବା ପାଇଁ ଡେଲି ଲାଇଫରେ ମିଳୁଥିବା ଅନେକ ଜିନିଷକୁ ଖାଇପାରିବେ। ଏହାଦ୍ୱାରା ଆପଣଙ୍କର ଏହି ସମସ୍ୟାରୁ ଛୁଟକାରା ମିଳିପାରିବ। ବାଦାମକୁ ଭିଟାମିନ୍ ଇର ରିଚ୍ ସୋର୍ସ ବୋଲି ଧରାଯାଏ। ଏହାକୁ ଆପଣ କଞ୍ଚା ନଚେତ୍ ଭିଜାଇ ଖାଇପାରିବେ। ଏହା ନା କେବଳ ଫିଜିକାଲ ବରଂ ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଆପଣ ନିଜର ପ୍ରତିଦିନର ଭୋଜନ ରାନ୍ଧିବା ସମୟରେ ସୂର୍ଯ୍ୟମୁଖୀ ତେଲର ବ୍ୟବହାର କରିପାରିବେ। ଏହା ଶରୀରକୁ ଭରପୁର ଭିଟାମିନ୍ ଇ ପ୍ରଦାନ କରିଥାଏ। କିଛି ଲୋକ ସାଲାଡରେ ଏହି ତେଲକୁ ମିଶାଇ ସେବନ କରନ୍ତି। ପ୍ରତିଦିନର ସ୍ନାକ୍ସ ରୂପେ ଖିଆଯାଉଥିବା ପିନଟ୍ସ ମଧ୍ୟ ଏହି ଲିଷ୍ଟରେ ସାମିଲ ରହିଛି, ଯେଉଁଥିରେ ଭିଟାମିନ୍ ଇ ମାତ୍ରା ଭରପୁର ହୋଇ ରହିଛି। ଆଭାକାଡୋ ମଧ୍ୟ ସେହି ଫଳ ମଧ୍ୟରେ ସାମିଲ ରହିଛି, ଯାହା ଜରିଆରେ ଶରୀରରେ ଭିଟାମିନ୍ ଇ ର ଅଭାବକୁ ପୂରା କରାଯାଇପାରିବ। Bureau report, Odisha Bhaskar.